ଓମ୍ ଆଦିତ୍ୟାଦି ନବଗ୍ରହଭ୍ୟଂ ନମଃ। OD24 ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଜ୍ୟୋତିର୍ବିଦ ଆନନ୍ଦ କୁମାର ଦାସ। ଏହି ଭିଡ଼ିଓରେ ଆମେ ସଂକ୍ଷେପରେ ଜାଣିବା ଯେ କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଆସନ୍ତା 2024 ଡିସେମ୍ବର ଲାଷ୍ଟ ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ କେମିତି ରହିବ। ତେବେ ଗୋଚର ପ୍ରକାରରେ ବର୍ତ୍ତମାନ ଶନି ମହାଗ୍ରହଙ୍କର ସ୍ଥିତି ରହିଛି 2 ବର୍ଷ 6 ମାସ ପାଇଁ ବୋଲି ଯେଉଁ ରାଶିରେ ସେ ରୁହନ୍ତି, ମାନେ କୁମ୍ଭ ରାଶିରେ ବର୍ତ୍ତମାନ ଅଛନ୍ତି ବକ୍ରି ଅବସ୍ଥାରେ। ନଭେମ୍ବର 15 ପରେ ମାର୍ଗୀ ହେବେ। 2025 ମାର୍ଚ୍ଚରେ ସେ କୁମ୍ଭ ରାଶି ଛାଡ଼ି ମୀନ ରାଶିକୁ ଯିବେ। ବର୍ତ୍ତମାନ ବୃହସ୍ପତି ଅଛନ୍ତି ବୃଷ ରାଶିରେ ଏବଂ 2025 ଜୁନରେ ସେ ବୃଷ ରାଶି ଛାଡ଼ି ମିଥୁନ ରାଶି ଯିବେ ଏବଂ ରାହୁ ଅଛନ୍ତି ମୀନ ରାଶିରେ ଏବଂ କେତୁ ଅଛନ୍ତି କନ୍ୟା ରାଶିରେ। ଏବଂ ସୂର୍ଯ୍ୟ ବର୍ତ୍ତମାନ ଯେହେତୁ ଚାଲିଛି ବିଛା ସଂକ୍ରାନ୍ତି, ଏପର୍ଯ୍ୟନ୍ତ ଆସିନାହିଁ, ତେଣୁ ତୁଳା ରାଶିରେ ଅଛନ୍ତି। ବିଛା ସଂକ୍ରାନ୍ତି ଆସିଲେ ବିଛାକୁ ପଳାଇବେ। ଏବଂ ଠିକ୍ ସେଇଭଳି ଅନ୍ୟାନ୍ୟ ଗ୍ରହମାନେ, ଯେମିତିକି ମଙ୍ଗଳ, ବୁଧ, ଶୁକ୍ର, 25 ଦିନକୁ ଥରେ ଶୁକ୍ର ଚେଞ୍ଜ କରନ୍ତି ଏବଂ ମଙ୍ଗଳ ନିଜ ରାଶି 45 ଦିନକୁ ଥରେ ଚେଞ୍ଜ କରନ୍ତି। ବର୍ତ୍ତମାନ କର୍କଟ ରାଶିରେ ମଙ୍ଗଳ ନୀଚ ଅବସ୍ଥାରେ ଗୋଚର କରୁଛନ୍ତି। ତେବେ ଚନ୍ଦ୍ର ତ ଡେଲି ଗୋଟେ ଗୋଟେ ନକ୍ଷତ୍ର, ଅର୍ଥାତ୍ 27 ଦିନ ବା 28 ଦିନକୁ ପୁରା ରାଶିଚକ୍ର କମ୍ପ୍ଲିଟ୍ କରିଦିଅନ୍ତି। ତେବେ କେଉଁଠି ନା କେଉଁଠି ଏହା ଥିଲା ଗ୍ରହମାନଙ୍କର ଅବସ୍ଥିତି। ବାକି ଯେଉଁ ଗ୍ରହମାନେ ରହିଲେ, ବୁଧ, ଶୁକ୍ର, ଏମାନେ ନିଜ ଅବସ୍ଥିତିକୁ ଚେଞ୍ଜ କରିଥାନ୍ତି। ତେବେ ବର୍ତ୍ତମାନ ଆମେ ଜାଣିବା ସଂକ୍ଷେପରେ ରାଶିଫଳ ଏବଂ ଏହି ରାଶିଫଳରେ ବୃହସ୍ପତି, ଶନି, ରାହୁ, କେତୁଙ୍କ ପ୍ରଭାବକୁ ଅଧିକ ଗୁରୁତର ସହିତ ନିଆଯାଇ ଏ ରାଶିଫଳକୁ ଆପଣଙ୍କୁ ମୁଁ କହିବାକୁ ଚାହିଁବି। ପ୍ରଥମେ ମେଷ ରାଶି। ମେଷ ରାଶିର ବର୍ତ୍ତମାନ ଚାଲିଛି ସମୟ ଅନୁସାରେ ଦେଖିବାକୁ ଗଲେ ଦ୍ୱିତୀୟରେ ବୃହସ୍ପତି ଏବଂ ଏକାଦଶରେ ଶନି ବକ୍ରି ଅବସ୍ଥାରେ ଅଛନ୍ତି। ତେବେ ଆପଣଙ୍କର ଇନକମ୍ ସୋର୍ସ ଏବଂ ସଞ୍ଚୟ ସୋର୍ସ ବର୍ତ୍ତମାନ ବହୁତ ହି ରିପିଟେଡଲି ସିଚୁଏସନ୍ କ୍ରିଏଟ୍ ହେବ। କିନ୍ତୁ ଯେତେ ଇନକମ୍ ହେଲେ, ଯେତେ ସଞ୍ଚୟ କଲେ ମଧ୍ୟ ଦ୍ୱାଦଶରେ ଥିବା ରାହୁ ଆପଣଙ୍କର ଖର୍ଚ୍ଚର ସବୁଠୁ ବଡ଼ କାରଣ ହେବେ ଏବଂ ଭୋଗ ବିଳାସ ତଥା ଧନ ନଷ୍ଟ ହେବାର ଏବଂ ବିଦେଶ ଯାତ୍ରା ହୋଇ ମନ ଦୁଃଖ ହୋଇ ଘରକୁ ଫେରି ଆସିବାର ସମ୍ପୂର୍ଣ୍ଣ ସମ୍ଭାବନା ରହିଅଛି। ତେବେ ଶ୍ରୀ ସୁକ୍ତମ ପାଠ କରିବା ସହିତ ବିଷ୍ଣୁ ସହସ୍ରନାମର ପାଠ କରିଲେ ଏବଂ ଆମିଷକୁ ପରିତ୍ୟାଗ କଲେ ଆପଣ ବର୍ତ୍ତମାନ ଗୋଚରର ଶୁଭ ଅବସର, ଯାହାକି ଦ୍ୱିତୀୟ ବୃହସ୍ପତି ଏକାଦଶ ଶନିର ଫଳ ପାଇପାରିବେ। ବର୍ତ୍ତମାନ ବୃଷ ରାଶି। ବୃଷ ରାଶିରେ ବର୍ତ୍ତମାନ ବୃହସ୍ପତି ସଞ୍ଚାର କରୁଛନ୍ତି ଏବଂ ଜନ୍ମ ଲଗ୍ନରେ ବୃହସ୍ପତି ସଞ୍ଚାର କଲେ ରାମଚନ୍ଦ୍ରଙ୍କୁ ମଧ୍ୟ ବନବାସ କରିବାକୁ ପଡ଼ିଥିଲା। ତେବେ ବୃହସ୍ପତି ବୃଷ ରାଶିରେ ଥିବା ଯୋଗୁଁ ବୃଷ ରାଶିରେ ମଧ୍ୟ ସିଚୁଏସନ୍ ୟାନି ସ୍ଥାନ ବାରମ୍ବାର ଚେଞ୍ଜ ହେଇପାରେ ତଥା ବୃହସ୍ପତି ଲଗ୍ନରେ ତଥା ରାଶିରେ ଥିବା ଯୋଗୁଁ ପେଟ ରୋଗ ତଥା ଗ୍ୟାଷ୍ଟ୍ରିକ୍ ହୋଇପାରେ। ଏଣୁ ଖାଦ୍ୟ ସଂଯମ ରଖିବେ ଏବଂ ଚେଷ୍ଟା କରିବେ ଯେତେ ଶୀଘ୍ର ହେଇପାରିବ ଆପଣ ଅଧିକରୁ ଅଧିକ ବ୍ୟାୟାମ କରିବେ, ୟୋଗା କରିବେ। ବୃହସ୍ପତିଙ୍କ ପଞ୍ଚମ ଦୃଷ୍ଟି ପଞ୍ଚମ ଭାବରେ, ଏଣୁ ସନ୍ତାନ ଭଲ ପାଇବା ଏବଂ ସପ୍ତମ ସ୍ଥାନରେ ପଡ଼ୁଥିବା ଯୋଗୁଁ ବିବାହର ଯୋଗ ସୃଷ୍ଟି ହେବା ଏବଂ ବୈବାହିକ ଜୀବନ ସୃଷ୍ଟି ବହୁତ ସୁନ୍ଦର ଭାବେ ରହିବା ଏବଂ ନବମ ଘରେ ପଡ଼ୁଥିବା ଯୋଗୁଁ ତୀର୍ଥସ୍ଥାନ ଭ୍ରମଣ କରିବା ତଥା ନୂତନ ନୂତନ ଅବସର ଲାଇଫରେ ଆସିବାର ସମ୍ଭାବନା ମିଳୁଛି। କିନ୍ତୁ ବୃହସ୍ପତି ଯେହେତୁ ଏକ ଧାର୍ମିକ ଗ୍ରହ, ଯେତେ ଧାର୍ମିକ ଭାବରେ ଜୀବନଯାପନ କରିବେ, ସେତେ ଅଧିକ ବୃହସ୍ପତିଙ୍କର ଆପଣ ଫଳ ପାଇପାରିବେ। ବର୍ତ୍ତମାନ ଥିଲା ବୃଷ ରାଶିର ଫଳ। ବର୍ତ୍ତମାନ ଜାଣିବା ମିଥୁନ ରାଶିର ଫଳ। କିନ୍ତୁ ମୁଁ କହି ରଖେ, ବୃଷ ରାଶିର ଶନିଙ୍କର ଢେୟା ଚାଲିଛି 2025 ମାର୍ଚ୍ଚ ପର୍ଯ୍ୟନ୍ତ। ଏଣୁ ଏ ଢେୟା ସମୟରେ ପ୍ରତ୍ୟେକ କାମ ସ୍ଲୋ ହେବ, ଏଣୁ ଦେଖି ରଖି ଚଳିବେ। ଏବଂ ଶନି ଯେତେବେଳେ କୁମ୍ଭ ରାଶିରୁ ମୀନ ରାଶିକୁ ଯିବେ, ଆପଣଙ୍କର ହୋଇଯିବ ଏକାଦଶ ଶନି। ସେ ସମୟରେ ଆପଣଙ୍କୁ ବହୁତ ଭଲ ଶୁଭ ଫଳ ମିଳିପାରିବ। ମିଥୁନ ରାଶିର ଫଳ ଜାଣିବାକୁ ହେଲେ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଦ୍ୱାଦଶ ବୃହସ୍ପତି ଚାଲିଛି, ତେଣୁ ସମୟ ବିଲକୁଲ ଭଲ ନୁହଁ। ଦେଖି ରଖି ଚାଲନ୍ତୁ। ହାତ ମାପି ଚାଖିଣୀ ନୁହଁ, ହାତ ମାପି 2 ଇଞ୍ଚ ଚାଲନ୍ତୁ। ଏବଂ ଧନ ନଷ୍ଟ ହେବା ସହ ମାନ ସମ୍ମାନ ଉପରେ ଆଞ୍ଚ ଆସିପାରେ। ଏବଂ ଶନି ବକ୍ର ଦଶମ ଅବସ୍ଥାରେ ଥିବା, ଦଶମ ଭାବରେ ବକ୍ରି ଅବସ୍ଥାରେ ଥିବା ଯୋଗୁଁ କର୍ମକ୍ଷେତ୍ରରୁ ବିଚ୍ୟୁତି ଘଟିପାରେ, ଏଣୁ ଜାଗ୍ରତ ରହିବେ। ବର୍ତ୍ତମାନ କହିବାକୁ ଚାହିଁବି ଆପଣଙ୍କୁ କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବର୍ତ୍ତମାନ ତ सोने पे सुहागा ଟାଇପ୍ର ସମୟ, ଏକାଦଶ ବୃହସ୍ପତି, କିନ୍ତୁ ଶନିଙ୍କ ଢେୟା ଚାଲିଛି। ଏଣୁକରି ଅଷ୍ଟମ ଶନି ଥିବା ଯୋଗୁଁ ଶାଶୁ ଶ୍ୱଶୁର ଘରେ ପ୍ରୋବ୍ଲେମ୍ ହେବା କିମ୍ବା ଗୁପ୍ତଧନ ମିଳି ପୁଣି ଆଉଥରେ ନଷ୍ଟ ହୋଇଯିବା ତଥା ସେୟାର ମାର୍କେଟ, ବିଟ୍ କଏନ୍ରେ ଲସ୍ ହେବାର ସମ୍ଭାବନା ଅଛି। ଏଣୁ ବ୍ୟବସାୟରେ ଇନଭେଷ୍ଟ କରୁଥିଲେ ଦେଖି ଚାହିଁ କରନ୍ତୁ। ମାନସିକ ଏବଂ ଶାରୀରିକ କୋର୍ଟ କଚେରୀ ସମସ୍ୟା ଦେଖା ଦେଇପାରେ। କିନ୍ତୁ ଏକାଦଶ ବୃହସ୍ପତି ଥିବା ଯୋଗୁଁ ଆପଣଙ୍କ ସନ୍ତାନ ଲାଇଫ୍, ଆପଣଙ୍କ ମ୍ୟାରିଡ୍ ଲାଇଫ୍ ଆଉ ଆପଣଙ୍କ ଭାଇ ଭଉଣୀ ସହ ସମ୍ପର୍କ ବହୁତ ସୁମଧୁର ହେବାର ସମ୍ଭାବନା ଯଥେଷ୍ଟ ମାତ୍ରାରେ ଅଛି। ସିଂହ ରାଶି। ସିଂହ ରାଶି ତ ଆପଣ ଜାଣିଛନ୍ତି, ଯେକୌଣସି କାର୍ଯ୍ୟରେ ଦୁଃସାହସ ପଦକ୍ଷେପ ନେବା ପାଇଁ ଏମାନେ କେବେ ବି ପଛାନ୍ତି ନାହିଁ। କିନ୍ତୁ ଏହି ଦୁଃସାହସ ପଦକ୍ଷେପ ସେମାନଙ୍କ ପାଇଁ ବେଳେବେଳେ ଅମଙ୍ଗଳଦାୟକ ହୁଏ। କାହିଁକି ନା ବର୍ତ୍ତମାନ ସପ୍ତମରେ ଶନି ଅଛନ୍ତି ଏବଂ ଶନି ସପ୍ତାହ ଚାଲିଛି, ଶନି ବକ୍ରି ଅଛନ୍ତି। ଏଣୁକରି ବୈବାହିକ ଜୀବନକୁ ସୁନ୍ଦର ରୂପେ, ସୁଚାରୁ ରୂପେ ସଂଗଠନ ରଖିବା ପାଇଁ ବୋଲି ନିଶ୍ଚିତ ଭାବରେ ନିଜର ବୈବାହିକ ଜୀବନ ପ୍ରତି କେୟାରଫୁଲ୍ ରୁହନ୍ତୁ। ତେବେ ବୈବାହିକ ଜୀବନର ସୁଖ ଆପଣ ପାଇପାରିବେ। କାହିଁକିନା ସପ୍ତମାଧିପତି ସପ୍ତମରେ ଅଛନ୍ତି, ଏହା ଏକ ରାଜଯୋଗ। କିନ୍ତୁ ବକ୍ରି ଅବସ୍ଥାରେ ଥିବା ଯୋଗୁଁ, ଶନି ଏକ ପାପଗ୍ରହ ଯୋଗୁଁ, ସିଂହ ରାଶି ପାଇଁ ଶନି ମାରକ ହୋଇଥିବା ଯୋଗୁଁ କେଉଁଠି ନା କେଉଁଠି ଯଦି ଜୀବନସାଥୀ ପ୍ରତି ଆପଣ ସଚୋଟ ନ ରହିଲେ, ତାହେଲେ ତାଙ୍କଠାରୁ ଆପଣ ଅପମାନିତ ହୋଇପାରନ୍ତି, ଧନ ନଷ୍ଟ ହୋଇପାରେ, କୋର୍ଟ କଚେରୀ ସମସ୍ୟା ହୋଇପାରେ। କିନ୍ତୁ ବୃହସ୍ପତି ଦଶମରେ ଥିବା ଯୋଗୁଁ କର୍ମହାନି ସୂଚନା ତ ମିଳୁଛି ହିଁ, କିନ୍ତୁ ଏକାଦଶ ବୃହସ୍ପତି ଯେବେ ହେଇଯିବେ, ସେବେ ଆପଣଙ୍କ ସମ୍ପୂର୍ଣ୍ଣ ସମସ୍ୟାର ସମାଧାନ ହେବାର ସମ୍ଭାବନା ଯଥେଷ୍ଟ ମାତ୍ରାରେ ଅଛି। କିନ୍ତୁ ରାହୁ ଅଷ୍ଟମରେ ଥିବା ଯୋଗୁଁ ବ୍ୟବସାୟରେ ଇନଭେଷ୍ଟ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ।
ବର୍ତ୍ତମାନ ଆମେ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିରେ ବର୍ତ୍ତମାନ ଚାଲିଛି ନବମ ବୃହସ୍ପତି, ଯାହାକି ବହୁତ ସୁନ୍ଦର। କିନ୍ତୁ ଯେହେତୁ ତାଙ୍କର ସପ୍ତମରେ ରାହୁ ଅଛନ୍ତି, ଏଣୁ ରାହୁଙ୍କର ପ୍ରଭାବରେ ଯେହେତୁ କଳିଯୁଗ, ମିସ୍ ଗାଇଡାନ୍ସ ହେବାର ଯଥେଷ୍ଟ ସମ୍ଭାବନା ଅଛି। କିନ୍ତୁ ବୃହସ୍ପତିଙ୍କର ଦୃଷ୍ଟି ପଡ଼ୁଥିବା ଯୋଗୁଁ ଯଥେଷ୍ଟ ମାତ୍ରାରେ ଆପଣ ଯଦି ଟିକିଏ ବି ଧାର୍ମିକ ଏବଂ ଆଧ୍ୟାତ୍ମିକତା ଲାଇଫ୍ କରୁଥିବେ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଭୁଲ କାମ କରିବା ପୂର୍ବରୁ ଏହା ଭୁଲ ଏବଂ ଠିକ୍ କାମ କରୁଥିବାରୁ ଏହା ଠିକ୍ ବୋଲି ଆପଣଙ୍କୁ ଜଣାପଡ଼ିଯିବ। ବ୍ୟାଙ୍କିଂ, ଫାଇନାନ୍ସ ମାନେ ଡିରେକ୍ସନରେ ଆପଣଙ୍କୁ ଏଇ ଦିଗରେ ଆପଣଙ୍କ ଲାଇଫ୍ ବହୁତ ସୁନ୍ଦର ଚାଲିବ। କିନ୍ତୁ ବୈବାହିକ ଜୀବନ ପ୍ରତି ଆପଣ ଜାଗ୍ରତ ରୁହନ୍ତୁ। ଯେହେତୁ ବିବାହ ଶୁଦ୍ଧି ଯୋଗ ଚାଲିଛି କନ୍ୟା ରାଶିର, ତେଣୁ କୋଉଠି ନା କୋଉଠି ବିବାହ କରିବା ପୂର୍ବରୁ ଭାବିଚିନ୍ତି ଜାତକ ମେଳ କରି କହିବେ, କାହିଁକିନା ବୃହସ୍ପତି ନବମରେ ଥିଲେ ସୁଦ୍ଧା ରାହୁ ସପ୍ତମରେ ଥିବା ଯୋଗୁଁ ଏହା ସମସ୍ୟାର କାରଣ ହୋଇପାରେ। ତେଣୁ ଜାଗ୍ରତ ରଖନ୍ତୁ। ବର୍ତ୍ତମାନ ଆମେ ଜାଣିବା, ଆଚ୍ଛା, କନ୍ୟା ରାଶିରେ କେତୁ ବି ଅଛନ୍ତି, ତ ପ୍ରତ୍ୟେକ କାମର ଏ ବିଚ୍ୟୁତ କରାଇ ପାରନ୍ତି। କିନ୍ତୁ ଯଦି ଆଧ୍ୟାତ୍ମିକ ଭାବରେ ଆପଣ ଜୀବନଯାପନ କରିବେ, ତାହେଲେ କେତୁଙ୍କ ସପୋର୍ଟ ଆପଣ ପାଇପାରିବେ। ତୁଳା ରାଶି ସବୁବେଳେ କମ୍ଫର୍ଟ ରହିବାକୁ ଚେଷ୍ଟା କରନ୍ତି। ଗାନ୍ଧର୍ବ ବିଦ୍ୟାରେ ଏମାନଙ୍କୁ ବହୁତ ବିଶ୍ୱାସ। ତେବେ ତୁଳା ରାଶିରେ ବର୍ତ୍ତମାନ ଚାଲିଛି ଅଷ୍ଟମ ବୃହସ୍ପତି, ତ କେଉଁଠି ନା କେଉଁଠି ପେଟ ରୋଗ ଏବଂ ଅଲସର ହେବାର ସମ୍ଭାବନା ଅଛି। ଏଣୁ ନିଜର ବ୍ୟାୟାମକୁ, ନିଜର ଦେହକୁ ସମ୍ପୂର୍ଣ୍ଣ ଜାଗ୍ରତ ନିଅନ୍ତୁ ଏବଂ ଧନ ନଷ୍ଟ ମଧ୍ୟ ହୋଇପାରେ। ଯଦିଓ ସିକ୍ସ ହାଉସ୍ରେ ରାହୁ ଅଛନ୍ତି, କୋର୍ଟ କଚେରୀ ସମସ୍ୟା ହେଲେ ସେ ମୁକ୍ତି ଦିଆଇବେ। କିନ୍ତୁ ଶନି ପଞ୍ଚମରେ ଥାଇ ବକ୍ରି ଥିବା ଯୋଗୁଁ ସନ୍ତାନର ସ୍ୱାସ୍ଥ୍ୟ ବିଗିଡ଼ିପାରେ, ଧ୍ୟାନ ରଖନ୍ତୁ। ବର୍ତ୍ତମାନ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶିରେ ବର୍ତ୍ତମାନ ସପ୍ତମ ବୃହସ୍ପତି ବହୁତ ସୁନ୍ଦର, କିନ୍ତୁ ଚତୁର୍ଥରେ ଶନି ଥିବା ଯୋଗୁଁ, ଶନିଙ୍କର ଦଶମ ଦୃଷ୍ଟି ବିଛା ରାଶି ଉପରେ ପଡ଼ୁଥିବା ଯୋଗୁଁ ନିଶ୍ଚିତ ଭାବରେ ବାଧା, ଯେକୌଣସି ବାଧା ପାଦେ ପାଦେ ଆପଣଙ୍କ ହାତକୁ ଆସିବ, ଝୁଣ୍ଟି ପାରନ୍ତି ଏବଂ କୋଉଠି ନା କୋଉଠି ଯାହାଠୁ ବେଶୀ ଆଶା କରିବେ ସେ ମନ ଭାଙ୍ଗିପାରେ। ଏଣୁ ବୃହସ୍ପତି ସପ୍ତମରେ ଥିବା ଯୋଗୁଁ କେବଳ ବୈବାହିକ ଜୀବନକୁ ନେଇକିନା ଏବଂ ବୈବାହିକ ଜୀବନ ରିଲେଟେଡ୍ ହିଁ କୌଣସି ରିସ୍କ ନିଅନ୍ତୁ, ଅନ୍ୟ କୌଣସି ପ୍ରକାର ରିସ୍କ ବର୍ତ୍ତମାନ ନିଅନ୍ତୁ ନାହିଁ। ବର୍ତ୍ତମାନ ଜାଣିବା ଧନୁରାଶି ବିଷୟରେ। ଧନୁରାଶିରେ ବର୍ତ୍ତମାନ ଷଷ୍ଠରେ ବୃହସ୍ପତି, ରାଶ୍ୟାଧିପତି ହିଁ ବୃହସ୍ପତି। ତେଣୁ ସିକ୍ସ ହାଉସ୍ରେ ଥିବା ଯୋଗୁଁ କୋର୍ଟ କଚେରୀ ସମସ୍ୟାରୁ ମୁକ୍ତି ଦିଆଇବା ସହିତ ବି କରାଇ ପାରନ୍ତି, ଡବଲ କାମ ହୋଇପାରେ। ଏବଂ କାହାଠୁ ମଧ୍ୟ ରୋଗ, ଋଣ, ଶତ୍ରୁ ବାକି ରଖନ୍ତୁ ନାହିଁ। ସବୁଠୁ ହାତେ ମାପି ଚାଖେଣ୍ଡେ ଚାଲିବା ସହିତ ଯଦି ବିଷ୍ଣୁ ସହସ୍ରନାମ ପଢ଼ନ୍ତି, ତାହେଲେ ଧନୁରାଶିର ରାଶିଧିପତି ବୃହସ୍ପତିଙ୍କର ଶୁଭ ଆଶୀର୍ବାଦ ଆପଣ ଆଶା କରିପାରିବେ। କିନ୍ତୁ ତୃତୀୟରେ ଶନି ଥିବା ଯୋଗୁଁ ବହୁତ ଭଲ କଥା, କିନ୍ତୁ ବକ୍ରି ଅବସ୍ଥାରେ ଥିବା ଯୋଗୁଁ ଭାଇ ଭଉଣୀ ସହ କଳହ ହୋଇପାରେ ଏବଂ ଚତୁର୍ଥରେ ରାହୁ ଥିବା ଯୋଗୁଁ ନିଜର ପ୍ରପର୍ଟି ଆପଣ ଲସ୍ କରିପାରନ୍ତି, ଜାଗ୍ରତ ରଖିବେ। ମକର ରାଶିର ଶନି ସାଢ଼େ ସାତି ଚାଲିଛି, 2025 ମାର୍ଚ୍ଚ ପରେ ତାହା ସରିଯିବ। କିନ୍ତୁ ଦ୍ୱିତୀୟରେ ଶନି ବକ୍ରି ଅବସ୍ଥାରେ ଥିବା ଯୋଗୁଁ ପଇସା ପାଖକୁ ଆସିକି ମଧ୍ୟ ଅଟକି ଯାଇପାରେ। କିନ୍ତୁ 2025 ମାର୍ଚ୍ଚ ପରେ କୁମ୍ଭ ରାଶି ଛାଡ଼ି ସେତେବେଳେ ମୀନ ରାଶିକୁ ଯିବେ, ଆପଣଙ୍କର ପଇସା ବା ଆପଣଙ୍କ ଅଟକିଥିବା ଧନ ଆପଣଙ୍କୁ ମିଳିଯିବ ଏବଂ ଯେକୌଣସି ସମସ୍ୟା ଚାଲିଛି, ସମାଧାନ ଧୀରେ ଧୀରେ ଆପଣଙ୍କର ସମାଧାନ ହେଇଯିବ, କାହିଁକି ନା ପଞ୍ଚମ ବୃହସ୍ପତି ମଧ୍ୟ ଆପଣଙ୍କର ଚାଲିଛି। କୁମ୍ଭ ରାଶି। କୁମ୍ଭ ରାଶିର ବର୍ତ୍ତମାନ ବୃହସ୍ପତି ତ ଜାଣିଛନ୍ତି ଚତୁର୍ଥରେ ଅଛନ୍ତି, ତ କୋଉଠି ନା କୋଉଠି କର୍ମକ୍ଷେତ୍ରରେ ଉନ୍ନତି ହେବ। ତାଙ୍କର ସପ୍ତମ ଦୃଷ୍ଟି ପଡ଼ୁଛି କର୍ମକ୍ଷେତ୍ରରେ ଏବଂ ପଞ୍ଚମ ଦୃଷ୍ଟି ପଡ଼ୁଛି ଅଷ୍ଟମ ଜାଗା, ଯାହାକି ଆପଣଙ୍କର ଆୟୁ ଜାଗାରେ। ତେଣୁ ସ୍ୱାସ୍ଥ୍ୟ ତ ଠିକ୍ ହିଁ ରହିବ, କିନ୍ତୁ କୋଉଠି ନା କୋଉଠି ମାତାଙ୍କ ସ୍ୱାସ୍ଥ୍ୟ ଖରାପ ହେଇପାରେ, ଆପଣଙ୍କ ଜଙ୍ଘରେ ସମସ୍ୟା ହେଇପାରେ, ତାକୁ ଜାଗ୍ରତ ରଖନ୍ତୁ। ପ୍ରପର୍ଟି ମିସ୍ ହେଇପାରେ, ପୁଣି ଏଥିରେ ମିଳି ବି ଯିବ, କିନ୍ତୁ ଜର୍ଣ୍ଣିଟା ଖରାପ ହେବାର ସମ୍ଭାବନା ଅଛି। ସେଥିପାଇଁ ବୋଲି ସବୁବେଳେ ଶ୍ରୀ ସୂକ୍ତମ ଆପଣ ସକାଳେ ସନ୍ଧ୍ୟାରେ ପଢ଼ନ୍ତୁ ଏବଂ ରାତିରେ ଶୋଇଲା ପୂର୍ବରୁ ମକର ରାଶି ଓ କୁମ୍ଭ ରାଶି ଶନି ଚାଳିଶା ନିଶ୍ଚିତ ଭାବରେ ପଢ଼ନ୍ତୁ। ମୀନ ରାଶି। ମୀନ ରାଶି ପାଇଁ ମୁଁ କହିବାକୁ ଚାହିଁବି ଯେ ମକର, କୁମ୍ଭ, ମୀନ ତିନି ଜଣଙ୍କ ଶନି ସାଢ଼େ ସାତି ବର୍ତ୍ତମାନ ଚାଲିଛି। ତେବେ ମୀନ ରାଶିର ବର୍ତ୍ତମାନ ଚାଲିଛି ପ୍ରଥମ ପର୍ଯ୍ୟାୟ। ତେବେ ମୀନ ରାଶିରେ ଯେତେବେଳେ ଶନି ଆସିବେ, ବର୍ତ୍ତମାନ ତ ରାହୁ ଅଛନ୍ତି ହିଁ, ତ ଶନି ଆସିଲା ପରେ ତାହା ହେଇଯିବ ପିତୃଦୋଷ। ତ ପିତୃଦୋଷ ହେଇଗଲା ପରେ କୋଉଠି ନା କୋଉଠି ଆପଣଙ୍କର ପିତୃ ସହିତ, ଗୁରୁଜନ ସହିତ ମନୋମାଳିନ୍ୟ ହେବ, ପଇସା ପତ୍ର ଆପଣଙ୍କୁ ନିଶ୍ଚିତ ଭାବରେ କୋଉଠି ଫସି ଯାଇପାରେ। ଏଣୁ କୋଉଠି ନା କୋଉଠି ବହୁତ ବଡ଼ ଆମାଉଣ୍ଟର ରିସ୍କ ନିଅନ୍ତୁନି। ଏବଂ ଯେହେତୁ ବର୍ତ୍ତମାନ ଆପଣ ସାଢ଼େ ସାତି ଚାଲିଛି, ସବୁ କାମକୁ ସ୍ଲୋଲି ସ୍ଲୋଲି, ଶନୈ ଶନୈ ଚରତି ଶନୈଶ୍ଚରାୟ, ଧୀରେ ଧୀରେ କଲେ ହିଁ ଆପଣଙ୍କୁ ଶନିଦେବ ଭଲ ଫଳ ଦେଇପାରିବେ। କାହିଁକିନା ମୀନ ରାଶି, ତୁଳା ରାଶି, ବୃଷ ରାଶି ଏବଂ ମକର ରାଶି, କୁମ୍ଭ ରାଶିରେ ଶନି ବହୁତ ଭଲ ଫଳ ଦେଇଥାନ୍ତି। ବୃହସ୍ପତିଙ୍କ ରାଶି ଧନୁ ରାଶି, ମୀନ ରାଶିରେ ମଧ୍ୟ ଶନି ବହୁତ ଭଲ ଫଳ ଦେଇଥାନ୍ତି। କିନ୍ତୁ ବୃହସ୍ପତିଙ୍କ ରାଶି ଧନୁ ମୀନରେ ଶନି ଭଲ ଫଳ ଦେଲେ ସୁଦ୍ଧା ଶନିଙ୍କ ରାଶି ମକର ଆଉ କୁମ୍ଭ ରାଶିରେ ବୃହସ୍ପତି ଭଲ ଫଳ ଦିଅନ୍ତି ନାହିଁ। ତେବେ ଯଦିଓ ମକର କୁମ୍ଭରେ ବୃହସ୍ପତି ଭଲ ଫଳ ଦିଅନ୍ତି ନାହିଁ, କିନ୍ତୁ ମୀନ ରାଶି ବାଲା ଯେହେତୁ ଶନିଙ୍କର ବର୍ତ୍ତମାନ ପ୍ରଭାବରେ ପ୍ରଭାବିତ ଅଛନ୍ତି ଏବଂ 2025 ମାର୍ଚ୍ଚ ପରେ ମୀନ ରାଶିକୁ ହିଁ ସ୍ୱୟଂ ଶନି ଆସୁଛନ୍ତି, ତେଣୁ ଶନି ଗୋଟେ ପଜିଟିଭ ଫଳ ମିଳିବ, କିନ୍ତୁ ଶନୈ ଶନୈ ଧୀରେ ସୁସ୍ଥେ କାମ କଲେ ମିଳିବ। 12ଟି ଯାକ ରାଶିର ରାଶିଫଳ ମୁଁ ଅତି ସଂକ୍ଷେପରେ କହିଲି। କହିବାକୁ ଗଲେ ଆହୁରି ବହୁତ କିଛି କହିବାକୁ ଅଛି, କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଯେଉଁମାନେ ସକାଳେ ଉଠିକିନା ସୂର୍ଯ୍ୟଙ୍କୁ ପ୍ରଣାମ କରୁଛନ୍ତି, ସୂର୍ଯ୍ୟଙ୍କ ତମ୍ବା ଢାଳରେ ସାଇଣ୍ଟିଫିକଲି ଏମିତି ପାଣି ଢାଳୁଛନ୍ତି ଯେମିତିକି ସୂର୍ଯ୍ୟଙ୍କ କିରଣ ପାଣି ଭିତରେ ପଶି ଆପଣଙ୍କ ଆଖିରେ ପଶୁଥିବ, ତାଙ୍କ ଆଗରେ ପାଟି କରିକି ହନୁମାନ ଚାଳିଶା ତିନି ଥର ପଢ଼ି ପାରୁଥିବେ, ଆଦିତ୍ୟ ହୃଦୟ ସ୍ତୋତ୍ର ପଢ଼ି ପାରୁଥିବେ ଏବଂ ଶୋଇବା ପୂର୍ବରୁ ହନୁମାନ ଚାଳିଶା, ଶନି ଚାଳିଶା ପଢ଼ିକି ଶୋଉଥିବେ ଏବଂ ଦିନଯାକ କିଛି ନା କିଛି ଆପଣ କାହାକୁ ନା କାହାକୁ କିଛି ନା କିଛି ଗୋଟେ ତ୍ୟାଗ କରୁଥିବେ, କିଛି ନା କିଛି ଦାନ କରୁଥିବେ, ସେ ଟଙ୍କାଟେ ହଉ କି 1 କୋଟି ହଉ, କିଛି ନା କିଛି ଦାନ କରୁଥିବେ। ଏବଂ ଯେତିକି ହେଇପାରିବ ଆପଣ ନିଜର ରାଶି, ଲଗ୍ନ, ନିଜ କୁଣ୍ଡଳୀ ଅନୁଯାୟୀ ଯଦି ଗ୍ରହରତ୍ନ ଧାରଣ କରନ୍ତି ଏବଂ ଆପଣଙ୍କର ରୁଦ୍ରାକ୍ଷ ଧାରଣ କରନ୍ତି ଏବଂ ନିଜ ରାଶି ଅନୁଯାୟୀ, ନିଜର ଇଷ୍ଟ ଦେବତା ଅନୁଯାୟୀ ଯଦି ଆପଣ ମନ୍ତ୍ର ଜପ କରୁଥାନ୍ତି, ତାହେଲେ ପ୍ରତ୍ୟେକ ପ୍ରକାର ବାଧା ବିଘ୍ନରୁ ଆପଣ ଦୂରେଇ ରହିବା ସହିତ ନିଜର କୁଳଦେବୀଙ୍କ ଆଶୀର୍ବାଦରୁ ଆପଣ ସବୁବେଳେ ଭଲରେ ରହିପାରିବେ ଏବଂ ବ୍ୟକ୍ତି ବିଶେଷ ଯେକୌଣସି ବର୍ଣ୍ଣର ହୋଇଥାଉ ନା କାହିଁକି, ସେ ସମାଜ ପାଇଁ ନିଶ୍ଚିତ ଭାବରେ ବହୁତ ଭଲ ଭଲ ଅବସର ପ୍ରାପ୍ତ କରି ସମାଜ ପାଇଁ କିଛି କରିକିନା ଦେଖେଇବ। ତେବେ ଏଇ ଥିଲା ଅତି ସଂକ୍ଷେପରେ 12ଟି ରାଶିର ରାଶିଫଳ। ବିସ୍ତୃତ ଭାବେ ଜାଣିବା ପାଇଁ ଚ୍ୟାନେଲକୁ ଦେଖୁଥାନ୍ତୁ। ମାସିକିଆ ରାଶିଫଳ, ସାପ୍ତାହିକ ରାଶିଫଳ, ଦୈନିକ ରାଶିଫଳ ଧୀରେ ଧୀରେ ଆମେ ଆଣିବୁ। ତା ସହିତ ଯେଉଁମାନଙ୍କୁ କୁଣ୍ଡଳୀ ଆନାଲିସିସ୍ କରିବାର ଅଛି, ସେମାନେ ଆମ ସହ ସମ୍ପର୍କ କରିପାରିବେ। ତେବେ ଜ୍ୟୋତିଷ ଏବଂ ବାସ୍ତୁ ବିଷୟରେ ଅନେକ ଅନେକ ତଥ୍ୟ ଜାଣିବା ପାଇଁ ଦେଖୁଥାନ୍ତୁ ଆମ ଚ୍ୟାନେଲ ଓଡ଼ିଆ 24। ମୁଁ ଜ୍ୟୋତିର୍ବିଦ ଆନନ୍ଦ କୁମାର ଦାସ ଆଜି ଏତିକି କହି ବିରାମ ଦେଉଛି। ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସାର୍ଥୀ ହରେ ଦେବୀ ନାରାୟଣୀ ନମସ୍ତୁତେ। ହରି ଓମ୍ ତତ୍ସତ୍। ଓମ୍ ଆଦିତ୍ୟାଦି ନବଗ୍ରହେଭ୍ୟ ନମଃ।